ଶ୍ରୀମନ୍ଦିର ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଗଠନ ହେବ ସ୍ୱତନ୍ତ୍ର ବାଟାଲିୟନ। ରହିବେ 1190 ସୁରକ୍ଷାକର୍ମୀ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତେଣେ ଜଗା ଦର୍ଶନ ପାଇଁ ଥମୁନି ଯନ୍ତ୍ରଣା। ଶୀଘ୍ର ଏସି ଟନେଲ ଖୋଲିବା ନେଇ ଏସ୍ପିଙ୍କ ସୂଚନା। ଚେନ୍ନାଇରେ ସମଲିଙ୍ଗୀ ପ୍ରେମର ସାଂଘାତିକ କାହାଣୀ। ଝିଅ ସାଙ୍ଗକୁ ବାହା ହେବାକୁ ଲିଙ୍ଗ ପରିବର୍ତ୍ତନ ପରେ ବି ବିଫଳ ହୋଇ ବିଭତ୍ସ ହତ୍ୟା। ବର୍ଥଡେ ସରପ୍ରାଇଜ ଆଳରେ ବାନ୍ଧବୀକୁ ଜାଳିଦେଲା ଦୁର୍ବୃତ୍ତ। ଅଭିଯୁକ୍ତକୁ ଗିରଫ କରି ପୋଲିସର ଖୋଲତାଡ଼। ସମ୍ପ୍ରସାରଣ ହେଲା ମଧ୍ୟପ୍ରଦେଶ ମନ୍ତ୍ରିମଣ୍ଡଳ। 28 ଜଣ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ମନ୍ତ୍ରିମଣ୍ଡଳରେ ସାମିଲ ହେଲେ କୈଳାସ ବିଜୟବର୍ଗୀୟ ଏବଂ ପ୍ରହ୍ଲାଦ ପଟେଲ। ଶପଥ ନେଇଥିବା ମନ୍ତ୍ରୀଙ୍କ ମଧ୍ୟରେ 12 ଓବିସିର। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ପ୍ରସ୍ତୁତ ହୋଇଛି ବିଜେପିର ଓଡ଼ିଶା ଦଖଲ ରୋଡମ୍ୟାପ୍। ମନମୋହନଙ୍କ ସୂଚନା, ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ମୋଦି। ଏପଟେ ମିଶନ 130 ସିଟ୍ ପାଇଁ ପ୍ରତିଷ୍ଠା ଦିବସରୁ ବ୍ୟାପକ କାର୍ଯ୍ୟକ୍ରମ ଲାଗି ବିଜେଡିର ଯୋଜନା। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କର ଧାନମଣ୍ଡି ବାହାସ୍ଫୋଟ। ସମ୍ବଲପୁର ଗସ୍ତ ସମୟରେ ରାଜ୍ୟପାଳଙ୍କ ଦରବାରରେ ଚାଷୀ ବଖାଣିଲେ ଅଭାବୀ ବିକ୍ରି ଏବଂ ଦଲାଲ ରାଜର ଯନ୍ତ୍ରଣା। ଘନେଇଲା ରାଜନୀତି। ସତ ଦେଖିବାକୁ ମନ୍ତ୍ରୀଙ୍କୁ ମଣ୍ଡି ବୁଲିବାକୁ ବିଜେପିର ଆହ୍ୱାନ। କାମିଆ ଜାନିଙ୍କ ଶ୍ରୀମନ୍ଦିର ପ୍ରବେଶକୁ ନେଇ ଥମୁନି ବିବାଦ। ଭିଏଚ୍ପି ଅଧ୍ୟକ୍ଷଙ୍କ ନିଶାନା, ହିନ୍ଦୁଙ୍କ ଭାବାବେଗକୁ କଷ୍ଟ, ସରକାର ଶୀଘ୍ର ଯାଞ୍ଚ କରନ୍ତୁ। କାମିଆଙ୍କୁ କିଏ କରାଇଥିଲେ ପ୍ରବେଶ, ବିତର୍କ ପାଇଁ ମନମୋହନଙ୍କ ଆହ୍ୱାନ। ଜବାବ ରଖିଲା ବିଜେଡି। ଏବଂ ସବୁଠି ବଡ଼ଦିନର ଉଲ୍ଲାସ। ପ୍ରେମ ଓ ଶାନ୍ତିର ବାର୍ତ୍ତା ନେଇ ପ୍ରଭୁ ଯୀଶୁଙ୍କ ଧରାବତରଣ ପରଠୁ ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ ଉତ୍ସବର ଆୟୋଜନ। ବୁଲାବୁଲି ମଜା ମଜଲିସ୍ ପାଇଁ ଭିଡ଼ରେ ଉଛୁଳିଲା ରାଜ୍ୟର ପିକନିକ୍ ସ୍ପଟ୍ ଆଉ ପର୍ଯ୍ୟଟନସ୍ଥଳୀ।